ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଛାତ ଉପରେ ଖରା ମାନେ ଟିକେ ବୁଲୁଛି, ବୁଲିକି ଯାଇକି ରୋଷେଇ କରିବି। ଆଜି ରୋଷେଇରେ ଭାତ କିଛି କରିବିନି, କିଛି ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ ତରକାରୀ କରିଦେବି ଆଳୁ ଦେଇକି, ଆଉ ଚକୁଳି ପିଠା। ଆଜି ହେଲା ଚକୁଳି ଆଉ ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍ ତରକାରୀ ଆଉ ବନେଇବି। ଆଉ ଟିକେ ଖରାରେ ବସିଯିବା, ମାନେ ଟିକେ ଖରାରେ ବୁଲି ନେବା ଆଉ ଛାତ ଉପରେ। ଆଉ ମୁଁ ଆଳୁ ଗଛ, ଆଳୁ ଗୁଡ଼ା ସବୁ ଗଜା ହେଇଥିଲା, ପୁରୁଣା ଆଳୁ ଥିଲା, ତାକୁ ଆଣି ପୋତି ଦେଇଥିଲି, ଗଛ ହେଇଯାଇଛି, ଦେଖେଇ ଦେଉଛି। ଦେଖନ୍ତୁ, ଆଳୁ ସବୁ ପୋତି ଦେଇଥିଲି, ସେ ଗଛ ହେଇଯାଇଛି। ୱାଉ, ଏଇଟା ଟିକେ ବେଶୀ ଆଳୁ ପୋତି ଦେଇଛି, ସବୁ ଗଛ ବାହାରି ପଡ଼ିଛି। ଏଠିରେ ପୋତି ଦେଇଛି। ଏଇଟା ତିନିଟା ଚାରିଟା କୁଣ୍ଡ ଅଛି। ଏଇଟା ଟିକେ ବେଶୀ ଗଜାଟା, ମାନେ ଗଛ ହେଇଯାଇଛି ଶୀଘ୍ର। ଆଳୁଟା ସିଝଉଛି, ନୂଆ ଆଳୁ ଶୀଘ୍ର ସିଝିଯିବ। ଆଳୁଟା ସିଝୁଛି, ଅଣ୍ଡାଟାକୁ ଭାଙ୍ଗିକି ଅମଲେଟ୍ ବନେଇ ନେବା। କଢ଼େଇ ବସେଇଦେଲି, ଏବେ ତେଲ ଦେଇଦେବା। ଛଅଟା ଅଣ୍ଡାର ମୁଁ ଅମଲେଟ୍ କରିକି ତରକାରୀ କରିଦେବି। ଆଉ ମୁଁ ଖାଇବି, ପୁଅ ଖାଇବ। ମୁଁ ପିଠା କରି ଖାଇବି, ସେ ଯଦି ଭାତ ଖାଇବ ତାହେଲେ ଭାତ ରୋଷେଇ ହେବ, ନହେଲେ ଭାତ ହେବନି। ହେଇଗଲା। ଏବେ ବାହାର କରିନେଇକି ମସଲା କଷିବା। ଏବେ ଆଳୁ ଦେଇଦେବା, ଆଳୁ ଦେଇକି କଷିବା। ଏବେ ଅଣ୍ଡା ଆମଲେଟ୍ ଦେଇଦେବା। ସବୁ ଆମଲେଟ୍ କରିଥିଲି, ମୁଁ ଛୋଟ ଛୋଟ ପିସ୍ କରିନେଇଛି। ଅଣ୍ଡା ସିଝେଇକି ରୋଷେଇ କରିବାଠୁ ଅମଲେଟ୍ ତରକାରୀର ଫ୍ଲେଭର୍ ବହୁତ ଭଲ ଓ ଟେଷ୍ଟି ଲାଗେ। ହାୱା ଦେଉଛି ପୁରା ଘର ଭିତରେ ବି ଗ୍ୟାସ୍ ଲିଭି ଯାଉଛି। ପାଣି ଦେଇଦେବା। କଭର୍ କରିଦେଲି, ଫୁଟିଯିବ, ଟିକେ ଝୋଳ କମିଯିବ, ତାପରେ ଚକୁଳିଟା ବନେଇ ଖାଇବା। ଆଉ ହେଇଗଲା ଆମର ଅମଲେଟ୍ ତରକାରୀ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ମୋତେ ଲାଗୁଛି ଅଲଣା ହେଇଥିବ, ଟିକେ ଲୁଣ ପକାଇଦେବା ଅଳ୍ପ। ତରକାରୀ ସବୁବେଳେ ଟିକେ ଅଲଣା ହୁଏ। ଗ୍ୟାସ୍ ବନ୍ଦ କରିଦେବା, ନା ବନ୍ଦ କରିବାନି, ତାକୁ ଆଉ ଗୋଟେ ଚୁଲାକୁ ବାହାର କରିନେବା। ଦେଇକି ଏଥିରେ ପିଠା ବନେଇ ନେବା, ଚକୁଳି ଦେଲି। ତାୱା ଗରମ ହେଇଯାଉ। ଆଳୁଟା କାଟି ଆଣିଛି, ତେଲ ମାରିବି।
ଚକୁଳି ଆଉ ଅଣ୍ଡା ଆମଲେଟ୍ ତରକାରୀ। ଅଣ୍ଡା ଆମଲେଟ୍ ତରକାରୀ ଆଉ ଚକୁଳି।